ଯେ ପାୟଲ ସେଠି ଆସି ପହଞ୍ଚି ଯାଇଥିବ ବୋଲି, ଯାହାଫଳରେ ତୁମେ ସୂର୍ଯ୍ୟନଗରକୁ ନ ଯାଇ। ସେଇଥିପାଇଁ ମୁଁ କହିଲି ବୃଶ୍ଚିକ ସହିତ ତୁମେ ବରଂ ଅଚିନପୁରକୁ ଯାଅ। କଥାରେ କୁହନ୍ତି, ଯୋଉଠି ବାଘର ଭୟ ସେଇଠି ସନ୍ଧ୍ୟା ହଉଛି।
ମାତା, ମାତା, ଏଇ ପାୟଲକୁ କିନ୍ତୁ ଜମାରୁ ବି ବିଶ୍ୱାସ ନାହିଁ। ପାୟଲ ଯେକୌଣସି ମୁହୂର୍ତ୍ତରେ କିନ୍ତୁ ଏଠାକୁ ଚାଲି ଆସିପାରେ। ହଁ ମାତା।
ଏଠାକୁ? ନା ନା, ପାୟଲ ଏଠାକୁ ଆସିବ କେମିତି? ଏଠାକାର ଠିକଣା ସେ ପାଇବ କେମିତି?
ପଞ୍ଚମାତା, ଗୁରୁମାତା, ମୁଁ କିଛି ବି ବୁଝିପାରୁନି। ଏମିତି ଜଣେ ସାଧାରଣ ମଦାରୀ ଝିଅକୁ ଆପଣ କାହିଁକି ଏତେ ଭୟ କରୁଛନ୍ତି?
ଏଇ, ପୁରାପୁରି ଚୁପ୍। କିଛି ଜାଣିନା ତମେ, ପୁରାପୁରି ଚୁପ୍ ହେଇ ରୁହ। ଯାହା କହୁଛି ଚୁପଚାପ ଶୁଣ। ମାତା, ମାତା, ମୁଁ ଆପଣଙ୍କୁ କହୁଥିଲି ଯେ ସାବଧାନ ରହିବାଟା ହିଁ ଭଲ। ମୋର ବାରମ୍ବାର ମନେ ହେଉଛି ପାୟଲ ଏଠାକୁ ଚାଲି ଆସିପାରେ। ମାତା, ପାୟଲ ସବୁ ସବୁ କରିପାରେ, ତାକୁ ଜମାରୁ ବି ବିଶ୍ୱାସ ନାହିଁ। ଆପଣ ମତେ ସୁରକ୍ଷିତ ରଖିବାର ଗୋଟେ ବ୍ୟବସ୍ଥା କରନ୍ତୁ।
ଠିକ କହିଛ ମଲ୍ଲିକା, ପାୟଲକୁ ଜମା ବିଶ୍ୱାସ ନାହିଁ। ରୁହ, ମୁଁ ଏଇ ଗୁମ୍ଫାକୁ ସୁରକ୍ଷିତ କରେ। ଗିଲି ଗିଲି ଦମ୍ବ ଦାନ୍ତୁକ, ବନ୍ଦ ହେଇଯା ଗୁମ୍ଫାର ମୁଖ। ବେଶ, ଏବେ ଆମେ ଏ ଗୁମ୍ଫା ଭିତରେ ସୁରକ୍ଷିତ। କୁଆ କୋଇଲି ସୁଦ୍ଧା ଟେର ପାଇବେନି ଯେ ଆମେ ଏଠି ଅଛୁ।
ଏଇ ନାଁରେ ତ କାହାକୁ ଚିହ୍ନିନି, କୋଉ ଦିନ ବି ଏଇ ନାଁ ଶୁଣିନି ଥଣ୍ଡି ବୁଢ଼ୀର। କିଏ ସେ? ତମେ ଚିହ୍ନିଛ ତାକୁ?
ଓହୋ, ମୁଁ ବି ତାକୁ ଚିହ୍ନିନି।
ତମେ ବି ଚିହ୍ନିନ? ତାହେଲେ ଜାଣିଲ କେମିତି ତା କଥା?
ଶୁଣିଛି ତ ବହୁତ। ଏଇ ଅଚିନପୁରକୁ ଆସିବା ପରଠୁ ଜଙ୍ଗଲର ଜୀବଜନ୍ତୁଙ୍କ ଠାରୁ ଏଇ ଗୋଟିଏ ହିଁ ତ ନାଁ ଶୁଣିଛି କେବଳ। ତା ପାଖରେ ନା ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ଜାଣିଛି ସିଏ।
ସତେ ନା କଣ?
ପାୟଲ, କଣ କହୁଛି ସେ?
ଭାଇ କହୁଛନ୍ତି ଜଣେ କିଏ ଅଛନ୍ତି ଯିଏ ଜାଣନ୍ତି ସେ ଯାଦୁକର ମହାରାଜକୁ କୁଆଡ଼େ ନେଇ ଯାଇଥାଇପାରେ। ତାଙ୍କ ନାଁ ଥଣ୍ଡି ବୁଢ଼ୀ। କିନ୍ତୁ ତାମସା ଭାଇ ତାଙ୍କୁ ଚିହ୍ନି ନାହାନ୍ତି।
ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ଶୁଣିଛି ବୋଧେ ଏଇ ନାଁଟା। ରାନ୍ଧୁଣିଆ ମାନେ ନିଜ ଭିତରେ କଥା ହଉଥିଲେ, ଏବେ ମନେ ପଡ଼ିଲା।
ଆଉ କଣ କଣ ଶୁଣିଛ ତମେ ମାନେ ସେ ଥଣ୍ଡି ବୁଢ଼ୀଙ୍କ ବିଷୟରେ? ଯାହା ଜାଣିଛ ସବୁ କୁହ ମତେ।
ସିଏ ଗୋଟେ ଥୁରୁଥୁରି ବୁଢ଼ୀ, ବୟସ କିଛି ଜଣା ନାହିଁ।
ମୁଁ ତ ଶୁଣିଛି ମହାକାଳ ପରେ ସେ ନା କଣ 500 ବର୍ଷ ହେଲା ବଞ୍ଚି ରହିଛି।
କିନ୍ତୁ ତାଙ୍କୁ କୋଉଠୁ ପାଇବି? କୋଉଠି ରୁହନ୍ତି ସେ?
ସେଇ ବୁଢ଼ୀ ରହେ ଗଭୀର ଜଙ୍ଗଲରେ, ଗୋଟେ ବୁଢ଼ା ବରଗଛ କୋରଡ଼ରେ।
ଗଭୀର ଜଙ୍ଗଲରେ ବୁଢ଼ା ବରଗଛର କୋରଡ଼ରେ ଥାନ୍ତି।
ତାହେଲେ ତ ତାକୁ ଖୋଜି ବାହାର କରିହେବ। ଚାଲ ଆମେ ଜଙ୍ଗଲକୁ ଯିବା।
ଓହୋ, କଥାଟା ଏତେ ସହଜ ନୁହଁ। କୋଉ କାରଣରୁ ଜାଣିନି ମଣିଷଙ୍କ ଉପରେ ବୁଢ଼ୀର ଭୀଷଣ ରାଗ। ସେ ମଣିଷଙ୍କ ମୁହଁ ଚାହେଁନି। ବଣର ପଶୁପକ୍ଷୀମାନେ ତାକୁ ଥଣ୍ଡି ବୁଢ଼ୀ ବୋଲି ଡାକନ୍ତି। ସେ ବୁଢ଼ୀର ଯେମିତି ମିଜାଜ ସେମିତି ଖରାପ ମୁହଁ। ତା ପାଖକୁ ମଣିଷ ଗଲେ ସେ ଭୀଷଣ ଗାଳି ଦିଏ ଆଉ ଧୁର ଧୁର କରି ତଡ଼ି ଦେଇଥାଏ।
ମଣିଷଙ୍କ ମୁହଁ ଦେଖେନି? ତାହେଲେ ସେ ବୁଢ଼ୀ ମତେ ସାହାଯ୍ୟ କରିବ କାହିଁକି?
ବାସ୍, ଏଥର ମୁଁ ନିଶ୍ଚିନ୍ତ। ଏଇ ଗୁମ୍ଫା ଭିତରକୁ ଆଉ କେହି ପ୍ରବେଶ କରିପାରିବେନି।
ସାତ ଭାଇଙ୍କ ସୁନାନାକୀ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।